ଶେଷ ହୋଇଛି ଝାଡ଼ଖଣ୍ଡ ନିର୍ବାଚନ, ସାମ୍ନାକୁ ଆସିଛି ଫଳାଫଳ। ଭାରତୀୟ ଜନତା ପାର୍ଟିକୁ ପଛରେ ପକାଇ ଝାଡ଼ଖଣ୍ଡରେ ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିଛି ଜେଏମ୍ଏମ୍। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ପରେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନକୁ ନେଇ ଅଙ୍କ କଷୁଥିଲା ଭାରତୀୟ ଜନତା ପାର୍ଟି। ତୃତୀୟ ଥର ପାଇଁ କେନ୍ଦ୍ରରେ ଓ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲା। ଏହାପରେ ଉଭୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡକୁ ନିଜ ଅକ୍ତିଆରକୁ ନେବା ପାଇଁ ରଣନୀତି କରୁଥିବା ବିଜେପି ଝାଡ଼ଖଣ୍ଡର ଜେଏମ୍ଏମ୍ ସରକାର ଆଗରେ ଫେଲ୍ ମାରିଗଲା। ଦିଲ୍ଲୀରେ ବସି ଝାଡ଼ଖଣ୍ଡ ନିର୍ବାଚନର ନକ୍ସା ପ୍ରସ୍ତୁତ କରୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ହାଇକମାଣ୍ଡ। ରାଜ୍ୟର ନେତୃବୃନ୍ଦଙ୍କୁ ଦାୟିତ୍ୱ ଦେଇଥିଲେ। ଝାଡ଼ଖଣ୍ଡର ଆଦିବାସୀ ଭୋଟକୁ ହାତେଇବା ପାଇଁ ଆଦିବାସୀ କାର୍ଡ ଖେଳି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଝାଡ଼ଖଣ୍ଡ ପ୍ରଚାର ପାଇଁ ପଠାଇଲେ। ବିଧାୟକ, ମନ୍ତ୍ରୀ ଓ ସାଂସଦମାନେ ତୁହାକୁ ତୁହା ଝାଡ଼ଖଣ୍ଡ ଗସ୍ତ କରି ପ୍ରଚାର କଲେ। ଓଡ଼ିଶା ପରେ ଝାଡ଼ଖଣ୍ଡରେ ମୋଦିଙ୍କ ମନ ଜିତିବାରେ ଫେଲ୍ ମାରିଗଲେ ଓଡ଼ିଶାର ବିଜେପି ନେତୃମଣ୍ଡଳୀ। ଯଦି ଆମେ ଦେଖିବା, ଝାଡ଼ଖଣ୍ଡରେ ନିର୍ବାଚନ ଚାଲୁଥିବା ସମୟରେ ଓଡ଼ିଶାରେ ତାତି ବଢ଼ୁଥିଲା, କାହିଁକିନା ରାଜନୈତିକ ସମୀକ୍ଷକଙ୍କ ମତାନୁଯାୟୀ ଝାଡ଼ଖଣ୍ଡରେ ନିର୍ବାଚନ ଫଳାଫଳ ପରେ ମୋହନ ମାଝୀଙ୍କ ସ୍ଥାନ ବଦଳିପାରେ। ଓଡ଼ିଶାର ନେତା ପଡ଼ୋଶୀ ରାଜ୍ୟରେ ଯାଇ ଡେରା ପକାଇଥିଲେ ଏବଂ ହାର ମାନିବା ପରେ ସେହିମାନେ ହିଁ ଉତ୍ତରଦାୟୀ ରହିବେ ଏବଂ ବର୍ତ୍ତମାନ ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟି ମାଟି କାମୁଡ଼ି ପଡ଼ିବା ପରେ ମୋହନଙ୍କ ପଦବୀ ଟଳମଳ ହେଉଥିବା କଥା ରାଜନୈତିକ ସମୀକ୍ଷକ ଯୁକ୍ତି ବାଢ଼ିଛନ୍ତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।